ଡାକିଥିଲେ, ପଚାରି ନଥିଲେ, ବର୍ତ୍ତମାନ ପଚାରୁଛ। କୋ ପତ୍ରରେ ଭଗବାନଙ୍କୁ ଭୋଗ ବଢାଯାଏ? କୋ ଜଳରେ ଭଗବାନଙ୍କର ପାଦ ଧୁଆଯାଏ? କଦଳୀ ନଡ଼ିଆଟା କୋଉଠି ଜନ୍ମ? ଶୁଣିବା। କାହିଁକି ରେ ମନ ତୁ ହରି ଭଜନ କଥାକୁ କରୁ ଅନ୍ତର? କାହିଁକି ରେ ମନ ତୁ ହରି ଭଜନ କଥାକୁ କରୁ ଅନ୍ତର? କାହିଁକି ରେ ମନ ତୁ? ହରି ଭଜନ କଥାକୁ କରୁ ଅନ୍ତର, କାହିଁକି ରେ ମନ ତୁ ହରି ଭଜନ କଥାକୁ କରୁ ଅନ୍ତର, କାହିଁକି ରେ? କହିଲେ, ଆରେ ମନ, କଣ କହୁଛୁ? ବୋଲୁଅଛୁ କୁଟୁମ୍ବ ମୋର ମିଛ ମାୟା ଏ ପରିବାର। ଆଚ୍ଛା, ଆହା, ବୋଲୁଅଛୁ ମୋର ସୋଦର ମିଛ ମାୟା ଏ ପରିବାର। ନାଟ ସରିଗଲେ ହାଟ ବନ୍ଦ ହେବ, ନାଟ ସରିଗଲେ ହାଟ ବନ୍ଦ ହେବ, ପଡ଼ି ରହିବ ରେ ତୋର ଶରୀର। କାହିଁକି ରେ ମନ ତୁ ହରି ଭଜନ କଥାକୁ କରୁ ଅନ୍ତର? କାହିଁକି ରେ ମନ ତୁ? ହରି ଭଜନ କଥାକୁ ଦିନେ ହେଲେ ଶ୍ରୀ ଭାଗବତ ପଡ଼ି ନାହିଁ ତୋ କର୍ଣ୍ଣପଥ। ଦିନେ ହେଲେ ଶ୍ରୀ ଭାଗବତ ପଡ଼ି ନାହିଁ ତୋ କର୍ଣ୍ଣପଥ। ଯଦି ପଡ଼ିଥାନ୍ତା ମୁକତି ମିଳନ୍ତା, ଯଦି ପଡ଼ିଥାନ୍ତା ମୁକତି ମିଳନ୍ତା, ଜାଣନ୍ତୁ କୃଷ୍ଣ ନାମେ କି ଅଛି ସାର। କାହିଁକି ରେ ମନ ତୁ ହରି ଭଜନ କଥାକୁ କରୁ ଅନ୍ତର? କାହିଁକି ରେ ମନ ତୁ? ଶୁଣିବ ସଭାଜନ ମନ କର୍ଣ୍ଣ ଦେଇ, ବାବୁ କହିଲା କଥା ଦେବୀ ଯେ ବୁଝାଇ। କେଉଁ ଜଳରେ ବାବୁ ଧୋଇବେ ଯେ ପାଦ, କେଉଁ ପତ୍ରରେ ପୂଜା, କେଉଁ ପତ୍ରରେ ଭୋଗ ଦେବାକୁ ଯେ ଆଜ, କେଉଁ ପତ୍ର ପୂଜା ବାବୁ ଭୋଗ ହୁଅଇ, ଇଏ କେଉଁ ଜଳରେ ଭଗବାନ ପାଦକୁ ଧୁଅଇ? ଶୁଣିବ ସଭାଜନ ଦେଇ ମନ କର୍ଣ୍ଣ, ହରିଶ୍ଚନ୍ଦ୍ର ବାବୁ କରିଛି ମତେ ଯେ ଗୂଢ଼ ପ୍ରଶ୍ନ। କହିଲେ, ଆଜ୍ଞା, 101 ଟଙ୍କା ଯେ ନେବ, ନ କହିଲେ 200 ଟଙ୍କା ଫାଇନି ଦେବ। ଶୁଣିବ ସଭାଜନ ଦେଇ ମନ କର୍ଣ୍ଣ, ବାବୁ କରିଛି ବାପ ଏବେ ଯେ ମତେ ପ୍ରଶ୍ନ। ଆଏ କେଉଁ ପତ୍ର ଦେଇ ବାପ ଭୋଗ ବାଢ଼ିବା, ଭଗବାନଙ୍କର ଆଶୀର୍ବାଦ ଆମେ ଯେ ପାଇବା। ଶୁଣିବ ସଭାଜନ ଦେଇ ମନ କର୍ଣ୍ଣ, ଯାହା ଲେଖିଛି ବାବୁ ବ୍ରହ୍ମ ଜ୍ଞାନରେ ଧର୍ମ। ଆଏ ନାରାୟଣଙ୍କର ପାଦ ତଳେ ଲୟକୁ କରିବ, ଇଏ ମାୟା ମୋହ ଜଞ୍ଜାଳରୁ ଯେବେ ତରିବ। କେଉଁ ଜଳରେ ଭଗବାନ ପାଦ ନେଇ ଧୌତ କଲେ ଭଗବାନ ଶାନ୍ତି ହୋଇବେ ତହିଁ। ଶୁଣିବ ସଭାଜନ ଦେଇ ମନ କର୍ଣ୍ଣ, ସତ୍ୟ ଯୁଗରେ ସେବା କଲା ମୃଗୁଣୀ ଆଣ। ଆରେ ଦିଟା ସନ୍ତାନ ଦୁଇ ପଟରେ ଧରିଛି ତହିଁ, ଗର୍ଭରେ ଦୁଇଟା ସନ୍ତାନ ତାହାର ଥାଇ, ବନସ୍ତରେ ପାଦକୁରେ ଧୌତ କରିଲେ। ବାବୁ ଦ୍ରୌପଦୀ ମଧ୍ୟରେ ବହୁତ ସେବିଲେ, ଶାସଦର କିଏ ରହିଲେ ନାହିଁ। ଇଏ ଜଳରେ ପାଦକୁ ଥିଲେ ତାଙ୍କେ ଧୋଇ। ଏ କଳି ଯୁଗରେ ଭକ୍ତ ଶୁଣ ବଚନ, ଇଏ ମୃଗୁଣୀ ଧୋଇଥିଲା ଗଙ୍ଗା ଜଳ ଜାଣ। ଗଙ୍ଗା ଜଳ ତାକୁ ମାତ୍ର ମିଳିଲା ନାହିଁ। ଦ୍ରୌପଦୀ ଭାବିଲା ନିର୍ମଳ ଜଳ ଆଣିବି ମୁହିଁ, ଦ୍ରୌପଦୀ କି ଜଳ ମଧ୍ୟ ମିଳିଲା ନାହିଁ। ହତାଶନ ହୋଇଗଲେ ବେନି ପ୍ରାଣୀ ତହିଁ। ଏ ସମୟ କଥା ଶୁଣ ହେ ସୁଜନ, ଏ ହୃଦୟ ମଧ୍ୟରେ ଅଛି ତ୍ରିନଦୀ ଜାଣ। ଗଙ୍ଗା ଯମୁନା ସରସ୍ୱତୀ ତିନି ନଦୀ ହୋଇଛି, ତିନିଟା ନଦୀରୁ ଗୋଟିଏ ଧାର ବହୁଛି। ଦିବ୍ୟ ଜ୍ୟୋତି ବୋଲି କରି ନେତ୍ର ଦୁଇଟି, ଦିବ୍ୟ ଜ୍ୟୋତି ବୋଲି କରି ନେତ୍ର ଦୁଇଟି, ଦିବ୍ୟ ଜ୍ଞାନରେ ଚାହିଁଲେ ଭଗବାନ ପାଦଟି, ସେ ନେତ୍ରରୁ ଯୋ ଜଳ ବାବୁ ବାହାର ହେଲା। ଇଏ ମୃଗୁଣୀ ସେ ଜଳରେ ପାଦ ଧୋଇଥିଲା। ଦ୍ରୌପଦୀ ମଧ୍ୟ ଶେଷକୁ ହାତ ଟେକିନ ସେ ଲୁହ ଜଳରେ ଧୋଇଲେ ଭଗବାନ ଚରଣ। ଆହେ ବାବୁ କୋ ଜଳରେ ପାଦ ଧୋଇଲେ ଏ ମନୁଷ୍ୟ ଜୀବନ କୃତାର୍ଥ ହେବଟି ଭଲେ। ଆମେ ଗଙ୍ଗା ଜଳ ଦେଇ ପାଦ ଧୋଇବା ନାହିଁ, ଶୁଦ୍ଧ ଜଳ ବୋଲି ନଦୀ ଜଳ ଆଣିବା ନାହିଁ। ହୃଦୟ ରୂପରେ ଯେଉଁ ଜଳ ରହିଛି, ଏକ ଥାନେ ଜଳ, ଏଇ ଏକ ଥାନେ ନୟନ ଜଳ ପାଦରେ ଦେବଟି, ତେବେ ଯାଇ ଭଗବାନଙ୍କର ପାଦ ତିବ, ଯାହା ମାଗିବ ଭଗବାନ ଦୁଃଖ ଶୁଣିବ। ଏ କଥା ଗୋଟିକ ବାବୁ ଶୁଣ ବଚନ, ଲୁହର ଜଳରେ ଧୋଇଦେବ ଭଗବାନ ଚରଣ। ହେଲା କି ନ ହେଲା ମତେ କହରେ ଧନ, ବାପ ହେଲା କି ନ ହେଲା ମତେ। କୋ ଜଳରେ ଭଗବାନଙ୍କର ପାଦ ଧୁଆଯାଏ? ନା ଗଙ୍ଗା ଜଳ ନୁହଁ, ନା ନଦୀ ଜଳ ନୁହଁ, କି ସାଗର ଜଳ ନୁହଁ। ଏ ହେଉଛି ନେତ୍ରର ଦିବ୍ୟ ଜ୍ଞାନ ରୂପକ ଜଳ, ଯୋଉଟା କି ଶୋକର ଜଳ। ଲୁହ ରୂପକ ଦୁଇଟି ଟୋପା ଜଳରେ ଭଗବାନଙ୍କର ଦୁଇଟି ଚରଣ କେବଳ ଧୁଆ ଯାଏ, ଭଗବାନ ତୃପ୍ତି ଲଭନ୍ତି। ତାପରେ ଆସିଲା କେଉଁ ପତ୍ରରେ ବାବୁ ଭୋଗକୁ ଯେ ଦେବା, ଭଗବାନଙ୍କ ପତ୍ର ବାବୁ ଲେଖାରେ ଗଣିବା। କେତେ ଗୋଟି ପତ୍ର ବାବୁ ରହିଛି ପାଖରେ, ସେ ପତ୍ର ନେଇ ଦେବା ହେ ଭୋଗର ଥାଳରେ। ଶୁଣିବ ସଭାଜନ ଦେଇ କର୍ଣ୍ଣ, ଯାହା ଲେଖିଛି ବାବୁ ବ୍ରହ୍ମ ଜ୍ଞାନ ବିଧିନା। ଇଏ କୋ ପତ୍ରରେ ଭଗବାନଙ୍କୁ ଭୋଗ ଦେବା? କେତେ ଲୋକ କଦଳୀ ପତ୍ର ଆଣନ୍ତି ରେ ବାପ, ଭଗବାନଙ୍କୁ ଭୋଗ ଦେବା ବୋଲି ଛନ ଛନ ମନ। କେତେ ଲୋକ ମଧ୍ୟ କେତେ ସ୍ଥାନରେ କେଉଁ ପତ୍ର ଦିଅନ୍ତି, ନାନା ପ୍ରକାର ବଡ଼ ବଡ଼ ପତ୍ରରେ ସବୁ ବାଡ଼ି ଦିଅନ୍ତି। ସେଉ କମଳା ଦ୍ରାକ୍ଷ ବାବୁ ସବୁ ଯେ ନେବେ, ଭଗବାନଙ୍କର ପାଦ ତଳେ ଭୋଗ ବାଡ଼ି ନ ଦେବେ।
ଭଗବାନ ସେ ଭୋଗକୁ କେବେ ଗ୍ରହଣ କରେ ନାହିଁ। ଜ୍ଞାନ ମାର୍ଗରେ ଜ୍ଞାନୀ ତତ୍ତ୍ୱ ବାବୁ କହିଅଛି ତହିଁ, ଯାହାଙ୍କର ପାଇଁ ବାବୁ ସବୁ ବିଧାନ ନିଜ ଶରୀର ଭିତରେ ରଖି ଅଛି ରେ ଧନ। ସବୁବେଳେ ସବୁ କଥା ବାବୁ ଲେଖା ହୋଇଛି, କରପତ୍ର ଦୁଇଟି ଆମକୁ ଦେଇଛି। ଏ କରପତ୍ରରେ ବାବୁ ଭୋଗ ବାଢ଼ିବା, ଭଗବାନକୁ ବାବୁ ସମର୍ପିତ ହେବା। କରପତ୍ର ଦୁଇଟି ହେ କରିବା ଦାନ, କରପତ୍ରରେ ଭୋଗ ଦେଲେ ଆନନ୍ଦ ଭଗବାନ ମନ। କରପତ୍ର ଦୁଇଟି ଏ ଦେଲି ବୁଝାଇ, ହେଲା କି ନ ହେଲା ମତେ କହ ବାପ ତୁହି, ଆଏ ହେଲା କି ନ ହେଲା ମତେ। ଧନ୍ୟବାଦ। ଆମର ହରିଶ୍ଚନ୍ଦ୍ର ବାବୁ ଯୋଉ ପଚାରିଛନ୍ତି, ଆଉ ଦିଟା କଥାରେ ନଡ଼ିଆ କଦଳୀ କେବେ ଜନ୍ମ, କୋଉଠି ଜନ୍ମ, ଆଲୋଚନା ପଛକୁ କରିବା, ଆଗକୁ ଟିକେ ପାଠ ନଉଛି।